ବନ୍ଦ କରିଦେବି, ବନ୍ଦ।
କାଇଁ ପୂଜା କରିଛୁ?
ହ୍ୟାଲୋ, ହଁ ତ।
ହଉ, ଏଇଟା କଣ? ଏଇଟା କଣ? ଏଇଟା କଣ?
ମୁଁ ପୁଣି ଭଗବାନ ଶିବଙ୍କ ଭଳିଆ କ୍ଷୀର ଗ୍ଲାସଟା ଏଇଠି ଅଟକେଇଛି, କାଳେ ମିଶିଯିବ।
କାନ୍ଦ କାନ୍ଦ ନାନୀ, ନାନୀ କାନ୍ଦ ଏଥିରେ।
ମୋତେ 82 ବର୍ଷ ହେଲାନି, ଆଜି ପର୍ଯ୍ୟନ୍ତ ମୁଁ ଏମିତି ଚିକେନ ପିସ୍ଟେ ଖାଇନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଇଏ ଗୁଲୁ। କୁଆଡ଼େ ପଳେଇଲା ବେ? ଇଏ ଗୁଲୁ, ଇଏ ମୋ ବର୍ଷା ନାନୀ। ତ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ଭ୍ଲଗ୍କୁ। ତ ଯେଉଁଟାକି ଆମର ଏଇଠୁ ଷ୍ଟାର୍ଟିଂ ହେଲା ସଫରଟା କ'ଣ କରିବା ପାଇଁ, କ'ଣ କରିବା ପାଇଁ?
ଭୋଜି, ଫିଷ୍ଟ।
ଫିଷ୍ଟ। ତ ମୋ ମାମୁଁ ଘର ସାଇଡ଼୍ ଯେତେ ଏଣ୍ଡା ମେଚ ସମସ୍ତେ ଅଛନ୍ତି, ପୁରା ଗୋଷ୍ଠୀକୁ ଧରିକି ଆମେ ଆଜି ଭୋଜି କରୁଛୁ। ମିନିମମ୍ 20 ମେମ୍ବର୍ସ, ମାନେ ଛୋଟ ଏଡ଼ିକିଟିରୁ ଏଡ଼ିକିଟିରୁ ଏଡ଼ିକିଟି ପର୍ଯ୍ୟନ୍ତ, ଏଡ଼ିକିଟି ପର୍ଯ୍ୟନ୍ତ। ତ ଏବେ ଯାଉଛୁ ଆମେ କିଛି କିଣାକୁଣି କରିବା ପାଇଁ, ଆଉ କିଣାକୁଣି କରିକି ଆସିକି ସନ୍ଧ୍ୟାବେଳକୁ ଆମ ପ୍ରିପାରେସନ୍ଟି ହେବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ ଆଶୀର୍ବାଦରୁ ଯେମିତି ମସ୍ତ ଅଛନ୍ତି ସେମିତି ମସ୍ତ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଦେହ
ସବସ୍କ୍ରାଇବ ଗୋଟେ କରନ୍ତୁ ଆଉ ଲାଇକ୍ ଗୋଟେ।
ନାନୀ କଥାଟା ଶୁଣନ୍ତୁ। ଏଠି ଭାଇନା ଅଛନ୍ତି, ଭାଇନା ଟିକେ ହାଏ।
ନାନୀ ଟିକେ ହାଇ କରିଦେଲୁ ଆଜିର।
ଏଠି ଆମ ଭାଣିଜି ଅଛି, ଭାଣିଜି ହାଇ କରିଦେଲ। Nice to meet you ଭାଣିଜି। ନାନୀ ଟିକେ ହାଇ କରିଦେଲ। ହଁ, ତମେ ଚାଲିଲ ଏବେ। ସାଙ୍ଗ, ଏ କୁକୁଡ଼ାକୁ ନବା, କାଟିବା, ଠିକ ଅଛି। ତମ ସାଙ୍ଗ ପାଖରୁ ଟିକେ ଆମେ ଚିକେନ ଧରିକି ଯିବା, ଆଉ କ'ଣ ନା କ'ଣ ଭାଇ? ଠିକ ତ? ଚିକେନ ଆମେ ଚାଲିଲୁ। କ'ଣ କ'ଣ ଦରକାର ଆମର? ଫାଇନାଲି ବାପି ଭାଇ ଆଉ ବର୍ଷା ନାନୀ ସଜେଇ ହବ ଟିକେ କାମ କଲା। ଆମେ ମ୍ୟାରିନେସନ୍ କରିବେ ପକୋଡ଼ା ପାଇଁ। ଆଜ୍ଞା। ଦେନ୍ ଚିକେନ ମସଲା ଆମର ପଡ଼ିଛି ଏବେ, ରାଗ ଲଙ୍କା ଆମର ପଡ଼ିଗଲା, ଧନିଆ ପାଉଡ଼ର ପଡ଼ିଲା, ଜିରା ଗୁଣ୍ଡ ଟିକେ ପଡ଼ିଗଲା ଆମର ଏବେ, ଆଉ ଟିକେ ଭେସୁଙ୍ଗା ପତ୍ର ଆମର ଆଡ଼୍ ହେଇଗଲା, ଗୋଟା ରସୁଣ ଟିକେ ପଡ଼ୁଛି ଏବେ, ଅଦା ରସୁଣ ଆଉ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ବଟା ଦେଇଦେଲା। ନାଇଁ, ଆଗ ମସଲା ଫ୍ଲେଭର ଲଗାଅ, ଥାଉ ଥାଉ, ହୁଏ ନା, କେଡ଼େ ହେଇଯିବ, ଅଧିକା ହେଇଯିବ। ଆଉ ଦରକାର ନାହିଁ, ଏଇଟା ପାଇବନି ମ, ହେଇଯିବ। ତ କର୍ଣ୍ଣଫ୍ଲାୱାର ବି ଆମର ପଡ଼ୁଛି। ଥାଉ ଥାଉ ଥାଉ। ଏବେ ଆମେ ତେଲ ଗଡ଼େଇ ଦିଆ ହେଲା। ଆମର ପୁରା ସ୍ପାଇସି ଚିକେନ ପକୋଡ଼ା ହେଉଛି, ଆଉ ସେଇଟା ହେଉଛି ଛାଡ଼ଖାଇ ସ୍ପେଶାଲ। ତ ଫାଇନାଲି ଏବେ ଯିବା, ଗାଧି ପାଧି ଫ୍ରେଶ୍ ହେଇଯିବା, ଦେନ୍ ଉପରବେଳା ଦେଖା ହବ। ଆଉ ଆମ ପ୍ରିପାରେସନ୍ ପୁରା ହେଇଗଲାଣି। ଆଉ ଏବେ ଆମେ ଅଛୁ, ସମସ୍ତେ ଘରୁ ସରଞ୍ଜାମ ଆଣୁଛନ୍ତି, ଚାଉଳ ଫାଉଳ, ଚାଉଳ ସମସ୍ତଙ୍କ ଘରୁ ଆସିବ, କାଠ ସମସ୍ତଙ୍କ ଘରୁ ଆସିବ, ପାଣିଟା ମୁଁ ଦେଇଦେବି, ଲୁଣଟା ମୁଁ ଦେଇଦେବି। ବର୍ଷା ଆନି ଆସିଲାଣି, ଦେଖନ୍ତୁ ଆମ ଡିଗିଚି ଧରିକି, ଚାଉଳ ଧରିକି। ବର୍ଷା, ଚାଉଳ ଆଣିଛୁ?
ଦେ। ଗଲା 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 ଗଲା, କିଛି ଗଲା।
ତୋ ମାମୁଁ କଣ ମିଶେଇଲୁନି କହ?
ଏ ଚାଉଳ ଦେ, ପକେଇଦବା। ଏ ଚାଉଳ ହାଣ୍ଡି ଚିଡ଼ିଗଲା। କୋଉଟା?
କୋଉଟା କୋଉଟା? ପଇସା ଦେ। ଏଇଟା କଣ ଲାଗିଛି ବର୍ଷାନି? କଣ ଲାଗିଛି ଏଟା?
ଏଇଠି ପଳେଇବ, ମୋ ମା କହିବ ଗୁଲୁ।
ଯା, ସମସ୍ତ ଘର ଆଣିକି ଆସିବ। ତେଲ ହଉଛି କେମିତି? ସ୍କୁଲ ଫ୍ରେଣ୍ଡ ମାନେ ଭୋଜି କରିଥିଲୁ, ତ ଆଜି ଆମେ ସାହିରେ ଭୋଜି କରୁଛୁ, ୟାକୁ ରାଖିବୁନି ଭାଇ, ତୁ ରହିଯା। ତ ତୋର କଣ ଆଜି ସାବିତ୍ରୀ ବ୍ରତ? ଓହୋ, ଯାଉ। ଏ କାହା କଥା ହଉଛନ୍ତି ଗୋଟେ?
କଥା ହଉଛନ୍ତି, ଫୋନରେ କଥା ହଉଛନ୍ତି।
ବିଷୟବସ୍ତୁ କିରେ?
ବିଷୟବସ୍ତୁ ପାନୀୟ ସାଙ୍ଗରେ ଦର୍ପଣ ଫ୍ରି।
ଆପଣଙ୍କ ଦର୍ପଣ ସିଏ, ଆମେ ବୁଝିଗଲୁ କଣ କହିବାକୁ ଚାହୁଁଛ।
ସୁବିଧା।
ତ ବର୍ଷା ପ୍ରଥମେ ଷ୍ଟାର୍ଟ କରିଛନ୍ତି।
କାଇଁ ପୂଜା କରିଛୁ?
ହ୍ୟାଲୋ, ହଁ ତ ଦେଖନ୍ତୁ, ପୁରା ଫାଇନାଲି ସଫଳତା ପାଇଯାଇଛି।
ସେ ସଫଳତା ପାଇନି, ସଫଳତାର ରହସ୍ୟ ଅଛି। ଚୁଲି ଲଗେଇ ପାରିବ। ମୋ ଗାଡ଼ିରେ ତେଲ ଆଣିଲାଠୁ ଯାଇ ପେଟ୍ରୋଲ ଆଣିଲାଠୁ ଗାଡ଼ି ଚଲେଇଲା। ହଁ, ଏଇଟା କଣ? ଏଇଟା କଣ? ଏଇଟା କଣ?
ଏଇଟା ଆ କୁଆଡ଼େ ପୁରା ଫ୍ୟାମିଲି ଉଠି ଆଇଛ ଭାଇନା? ଭାଇନା ପଳେଇକି।
କଲ୍ୟାଣ ହଉ, କଲ୍ୟାଣ ହଉ।
ଯେ ଭାଇନା, କୁଆଡ଼େ ଆସିଥିଲେ?
ଯେ ତମେ ବା ନିମନ୍ତ୍ରଣ କରିଥିଲ ଛାଡ଼ଖାଇ ପାଇଁ।
ଆମେ ତ
ଟିକେ ହାଣ୍ଡିଆ, ତା ସାଙ୍ଗରେ ଚିକେନ ପକୋଡ଼ା ଆଉ ମଟନ କଷା ଅଛି, ଏସବୁ ତ?
ହଁ, ଅଛି ଆଜ୍ଞା, ତମ ପାଇଁ ସବୁ ରେଡି। ଆଜି ଆଇଁଷ ଖାଇବନି, ଭଲ ଲାଗିବନି।
ଆଇଁଷଟା ଆକ୍ଚୁଆଲି ମୁଁ ଆଉ ସମ୍ଭାଳି ପାରିଲିନି।
କେତେବେଳେ ଆଜ୍ଞା?
ଚିକେନ କଷାଟାକୁ ଚେଙ୍ଗ ମାଛର ଯୋଉ ଭଜାଟା ହେଇଥିଲା ମସଲା ଦେଇ।
କୋଉଠି ବା?
ମାନେ ସୋରିଷ ମସଲା ଭଉଣୀ ଘରେ। ମାନେ ପାଟିରେ ନାଳ, ଇଆଡ଼େ ଠାକୁରଙ୍କ ଭକ୍ତ, ପାଟିରେ ନାଳ, ଠାକୁରଙ୍କ ଭକ୍ତ। ତେଣୁ କନଫ୍ୟୁଜରେ ମୁଁ ଖାଇ
ଖାଇଦେଲା, ପେଟକୁ ଏଇ ପର୍ଯ୍ୟନ୍ତ ପହଞ୍ଚି ଯାଇଛି।
ପେଟ
ଏ ଅଛି ଭାଇନା, ଲେଗ ପିସ୍ଟା ଏଇଠି ଅଛି।
ମୁଁ ପୁଣି ଭଗବାନ ଶିବଙ୍କ ଭଳିଆ କ୍ଷୀର ଗ୍ଲାସଟା ଏଇଠି ଅଟକେଇ କାଳେ ମିଶିଯିବ।
A few moments later.
ତ ଫାଇନାଲି ଆମେ ଆସିଛୁ ଏବେ ଆଉ ଟିକେ ଚିକେନ ନେବା ପାଇଁ, ଯୋଉଟାକି ରାତିରେ ଆମର କଷା କଷି ହବ ଆଇଟମ୍, ଭାତ ଫାତ ଖା ହବ। ଏବେ ତ ଚାଖଣାଟା ଏ ଯୋଉ କ'ଣ କ'ଣ ସାଙ୍ଗ, ମୁଁ ତ ପାଖକୁ ଆଇଲେ କହିଦଉଛି, ମୁଁ ବି ଜାଣିପାରୁନି, ବୁଝିଲୁ?
A few moments later.
ଏମିତି ସବୁ ବସିଛନ୍ତି ଶୀତ ସକାଳର ଶୀତ ସନ୍ଧ୍ୟା। ଛୋଟ ବଚ୍ଚାଙ୍କର କିଛି କାମ ନାହିଁ, ସେମାନେ ମୋବାଇଲ ଧରିକି ବ୍ୟସ୍ତ। ଆଉ ସେଠି ନାନୀ ଆମର ଛଡ଼ାଛଡ଼ି କରୁଛନ୍ତି, ସେଠି ମାଇଁ ବସିଛନ୍ତି, ଏଠି ମା ବଇଛି। ଆଉ ଚିକେନ ରୋଷେଇ ଏଠି ଉଠିଲେ ଏତେ ଜୋରେ ଉଠୁଛ ଭାଇ, ତମେ ଭାଙ୍ଗି ଭୁଙ୍ଗା ଦବ ନା ରୋଷେଇ କରିବା ଯାଉଛ? ଏଠି ମାଇଁ ଆମର ବସିଛନ୍ତି। ଭାଇ ବଡ଼ ମିସ୍ତ୍ରୀ କାମ କରୁଥିଲେ ଆଗରୁ, ଦରମା ଥିଲା ଟଙ୍କେ 8 ଆଣା। ଏ ଆମର ଗୋଟେ ପ୍ରକାର ସାଲାଡ଼ ତିଆରି ହେଉଛି। ଫାଇନାଲି ଏଥିରେ ଆମର ଜଲଜିରା ପଡ଼ିଛି, ବିଟ୍ ଲୁଣ ପଡ଼ିଛି, ଆଉ କ'ଣ ପଡ଼ିଛି, ସାଧା ଲୁଣ, କଞ୍ଚା ଲଙ୍କା, କାକୁଡ଼ି, ପିଆଜ କାଟିକି ରଖାଇ ତାକୁ ଟେଷ୍ଟ କରି କେମିତି। ଓକେ, ଏଠି ଆଉ ଭୋଜିର ଏଣ୍ଟରଟେନମେଣ୍ଟ ଚାଲିଛି। ଆଉ ଏ ଲାଗିଲା ଛୁଙ୍କା। ସେ ତାଙ୍କର ତାସ ଖେଳୁଥାନ୍ତୁ, ଆମେ ଆମର ପ୍ରିପାରେସନ୍ କରିବା, ନହେଲେ ଖାଇବା କ'ଣ? ନାନୀ, କାନ୍ଦୁଛ ନା ଆମ ପାଇଁ କାଟୁଛ ପିଆଜ? ହଁ, ମୁଁ ବି କାନ୍ଦି ପକେଇଲିଣି ତମ ଲୁହ ଦେଖି। ଏଇଥିରେ ପତେଇ କାନ୍ଦ, କାନ୍ଦ ନାନୀ, ନାନୀ କାନ୍ଦ ଏଇଥିରେ।
ବହୁତ ମୂଲ୍ୟବାନ ହେଲେ ଦେଖ, ତମ ପାଇଁ ଶୁଖିଲା।
ଲୁହ ଟୁପାକ ତମ ଯୋଉ ପଡ଼ିବ, ଏଟା ହୀରାରେ ପରିଣତ ହେଇଯିବ। ନାନୀ, ଏଇଥିରେ ଦିଅ, ଦିଅ ଏଥିରେ ଲୁହଟା। ଖାଇବ, ଖାଇବ ସମସ୍ତେ ରୁହ ହେଲା।
ପାଟିକି ଯିବ ଗୋଟେ ଗୋଟେ ମୁତି।
ଝାଡ଼ା ପଇଲା ତଳେ ବାହାରି ସକାଳେ କାଲି। ହଁ, ସିଧା ଟିଭି ହେଲାନି ଇଏ ଅଳଙ୍କାର ତରଙ୍ଗ ଭାତ ଦାୟିତ୍ୱ। ହଁ, ଭାତଟା କେମିତି ଲାଗିବ? ଫ୍ରାଇଡ ରାଇସ୍ ଭଳିଆ ନା ଜିରା ରାଇସ୍? ତ ଭାଇ ନା ମୁହଁ ଦେଖୁନାହାନ୍ତି, ଜଣା ପଡ଼ିବନି ହାଇଟ୍ ଅଛନ୍ତି ତମ ଭାଇ। ମୁହଁଟା ଟିକେ ଭାଇନାଙ୍କ ପୁଅ, ନାନୀ ପୁଅ ଅଗାରି ଯାଇ କାମ କରିବା ବ୍ୟସ୍ତ ଅଛନ୍ତି, ମାମା ସିରିଏଲ ଦେଖିବାରେ ବ୍ୟସ୍ତ ଅଛି। ଫୁଟି ନାନୀ, ଫୁଟି ନାନୀ, ଫୁଟି ନାନୀ, ଭାଇନା, ଭାଇନା କହିଲେ ମାନେ ଏଟା ଚେଙ୍ଗ ମାଛ, ଚେଙ୍ଗ ମାଛ ଡନ୍ ପୁରା। ଠିକ ଅଛି, ଚେଙ୍ଗ ମାଛଟା ପକେଇ ଦେଇଛ ନା?
ଚେଙ୍ଗଟା ସାଙ୍ଗେ ବାହାରିଟେ ବି ଥିଲା, ସାଙ୍ଗରେ ଡେଙ୍ଗାରିଆ କେରାଣ୍ଡିଟେ ବି ଥିଲା।
ମିରକାଳି।
ମିରିକାଳି ନଥିଲା।
ନଥିଲା ତ? ନାନୀ ପୁରା ଖୋଇ ଦେଇଛ ଭାଇନାକୁ ନା? ତ ବର୍ଷା ଦେଖନ୍ତୁ, ଚୌପତିରେ ଫାଇନାଲି ବାଢ଼ି ଦଉଛି ସମସ୍ତଙ୍କ ପାଇଁ। ବାଢ଼ା ବଢ଼େଇଲେ ତତେ ଡାକା ହବ, ବୁଝିଲେ ନା? ବନା ହେଇଥିବା ସାଲାଡ଼ଟା ସେଟା ଦଉଛି। ଚାଟ ମସଲା ଟିକେ ହାଲକା ପକେଇଦେଲେ ଆଉ ପୁରା ତ ପୁରା ଜମିଲା। ଆଉ
ଚିକୁରାଇ।
ଆଜ୍ଞା।
ହାଏ।
ହଉ, ଢାଲିବା।
ହାଏ କର ଟିକେ।
ନାଲିଆ ନାଲିଆ ହାଏ। ମୁଁ ଷ୍ଟାର୍ଟିଂ କରିନା, ମତେ କହୁଛି ହାଏ କହିବ ମାନେ ଦେଖ।
ନାଇଁ।
ହେଲା।
ବନ୍ଦ କରିଦେବି, ବନ୍ଦ କରିଦେବି, ବନ୍ଦ।
ଏଠି ଆମର ଭାଣଜେ, ଭାଣଜେ ହଁ, ଏଇ ଲୋକଟା ତ ଆଉ।
ନାନୀ, ତୁ ଏତେ ଖାଇପାରିବୁନି, ତୋ ପିସ୍ଟା କମେଇ ନେଲି, ଖା।
ତ ଏଠି ମାକୁ ଦିଆଗଲା, ଭାଇନାକୁ ଦିଆଗଲା। ଭାଇନା ହଁ ନା, ଆଉ ଟିକେ ଚୁବାଅ, ତାପରେ କହିବ। ହାଉ।
ଏକଦମ ମସ୍ତ।
ମସ୍ତ କେମିତି ଲାଗୁଛି ଭାଇନା? ହଁ, କେମିତି ଲାଗୁଛି ଲୋ? ନେଲା ନେଲା, ଚିକେନ କଲରଟା ଦେଖିଲେ ଏଇଠୁ ହେଇଯାଏ। ୟା, କଣ କଲା ସେ ଆକାଶ ମାମୁ, ମାମୁଁ ମ। ଆଉ କେମିତି ଲାଗୁଛି? ଠିକ ଅଛି ତ ଭାଣିଜି? ଭଲ ଲାଗୁଛି ତ? ହଁ, କେମିତି ଲାଗୁଛି? ଭଲ ହେଇଛି। ଠିକ। ଦେଖ, ଡିସ୍ ବସିଗଲା, ତେଲ ଗରମ ହେଇଗଲାଣି, ଶୁଖା ମସଲା ଆମର ପଡ଼ିଲା, ଶୁଖିଲା ମସଲା ପଡ଼ିଗଲା, ପିଆଜ ପଡ଼ିଗଲା, କଞ୍ଚା ଲଙ୍କା ପଡ଼ିଗଲା, ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ ପଡ଼ିଯାଇଛି, ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡର, ଜିରା ପାଉଡର ସବୁ ପଡ଼ିସାରିଲାଣି।
ମସଲା।
ଗ୍ରେଭି ତ ଖାଇଦବ, ହାପୁଡ଼ି ଦବ ନା କଣ ଭାଇ?
ଆରେ ୱା।
ଆରେ ୱା, ଟମାଟୋ ପଡ଼ିଲା ଫାଇନାଲି। ତ ଦେଖ, ଚିକେନ ପଡ଼ିଯାଉଛି ଆମର ଏବେ।
ଆସ୍ତେ ଭିତରକୁ ଦେଖା।
ରହ ଭାଇନା, କଣ ଲାଗୁଛି ମ? ତ ପୁରା ବାମ୍ଫ ବାହାରିଗଲାଣି ଲୁହ। ତ ଏଇ ଲୁହର ମୂଲ୍ୟ ରଖିବା ପାଇଁ ସବସ୍କ୍ରାଇବ କରିଦିଅନ୍ତୁ।
ସାଲାଟେ।
କାକୁଡ଼ିରେ ମିଠା ଅଂଶ ଅଛି?
ପିତା।
ଲୁଣ ଅଂଶ ଅଛି ନାଇଁ ନା? ଚାଖିକି କହ, କେନ୍ ହେଲା? ଅଛି ତ? ୱାଓ, ଆରେ ନଙ୍ଘାଇ ତ। ଗରମ ମସଲା ପଡ଼ିଗଲା ଏବେ।
ଆଉ ଦିଅ, ଦିଅ, ଦିଅ।
ଟମାଟୋ, ପିଆଜ, କାକୁଡ଼ି ପଡ଼ିଗଲା, ଲଙ୍କା।
ପୁରା।
ଦେ, ଆଉ ଟିକେ ଦେ, ଗୋଲମରିଚ ଗୁଣ୍ଡ ପକା। ଲଙ୍କା ଯୋଉ ରାଗ ଲାଗି। ଟୋଟାଲି ଆମର ପୁରା ବଢ଼ିଆ ସେ ବାଢ଼ି ଦେଲାଣି, ଆଉ ସେପଟେ ଲୋକ ବସିଗଲେଣି।
ଭାଇନା ବାଢ଼ିବାକୁ ଯାଉଛନ୍ତି ଭାତ, ବାଢ଼ି ଦେଲେ ବି କହିଲା। ସମସ୍ତେ ଏମିତି ବସିଛନ୍ତି। ସ୍ପେଶାଲ ଜିନିଷ ଏଇଟା। ଦେଖନ୍ତୁ, ଫାଷ୍ଟ ଆମେ ଦେଇଦେଲେ ଭାତ, ଆଳୁଟାକୁ ଦଳିଦେଲେ। ବୋଉ ତ ଦେଖନ୍ତୁ, ଧରନ୍ତୁ।
ଡାଲି ତ ସମସ୍ତେ ନେଇଛନ୍ତି। ଚାରି ଚାରି ପିସ୍ ବାଢ଼ିଥାନ୍ତୁ, ଦି ପିସ୍ ବାଢ଼ିଛୁ।
ବେଶୀ ନାହିଁ।
ତୁ କଣ ଖାଇବୁ?
ଓହୋ, ଭାଇ, ଏଇ ପିସ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଭାଇ, କେମିତି ଲାଗିଲା ଭାଇ? ଟେଷ୍ଟ ଭଲ ତ? ଆଚ୍ଛା।
ନାଇଁ, କଳା ନାହିଁ। କଳା ଖା ନଥିବ।
ନାଇଁ, ଖାଇନି, କହୁଛି କହୁଛି।
ଚିକେନଟା କେମିତି ଅଛି?
ଚିକେନଟା ବହୁତ ବଢିଆ।
ନା, ଡାଲି ଏକ ନମ୍ବର। ଏକ ଆଗକୁ ଯଦି ଅଛି କ'ଣ, ସେଇଟା ସୁପର ଡୁପର ହିଟ୍। ଭାଇନା, ଚିକେନ ବି ପୁରା 10 ନମ୍ବର, ଏ ଯୋଉ ଏକ ନମ୍ବର।
ହଁ, ଖାଇବା କେମିତି ଲାଗୁଛି? ଚିକେନ ଗୋଲୁ ଏ ମିତାରାଣୀ କୁହ, କେମିତି ଲାଗୁଛି? ସତ୍ୟ ସତ୍ୟ ଆଉ କଣ ରେ? ରାଜା ଆଉ ହଁ।
ଯିଏ ଭଲ ହେଇନି କହିକି ଟେକି ନିଅ, ଟେକି ନିଅ ଚୋପ।
ଇଆଡ଼େ ଇଆଡ଼େ ଶୁଣୁ।
ହଁ।
ମୋତେ 82 ବର୍ଷ ହେଲାନି, ଆଜି ପର୍ଯ୍ୟନ୍ତ ମୁଁ ଏମିତି ଚିକେନ ପିସ୍ ମାନେ ମସଲାଟା ତମେ ଏମିତି ଫେଣ୍ଟିଛ, ତା ପାଣି ରସ ସବୁ ବାହାର କରିଦେଇଛ। Very good.
ଜୟ କଳା।
ଜିତ୍, କେମିତି ଲାଗୁଛି?
ଜୟ କଳା, ଜୟ କଳାଟା ଆମ ଇଏ ଖାଏ ତମ ମିତା ନାନୀ କହିବେ।
ଦିଗୁଲୁ? ହେଁ, କଣ ମିଠା? ଆଉ ଆକାଶ? ଆଉ ଚିକନୁ?
ଭାଇନା।
କେମିତି ଲାଗିଛି?
ଚିକେନଟା ଦେଖନ୍ତୁ, ଏଇଟା କୋଉଟା? ଏଇଟା।
ହଁ।
ଏମିତି ଖାଲି ଧରିବ, ମସଲାଟାକୁ ଏମିତି ଧରିବ ହେଲା।
ହଁ।
ତାପରେ ଏମିତି ଧରିବ, ରେଷ୍ଟ ନେଇଯିବ।
ଚିକନ ଦିଅ ବାପି।
ଭାଇ, ଏକ
ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା।
ସେତିକି ତମେ ଯାଅ।
ବଢିଆ ହେଇଛି, ତମକୁ ରହସ୍ୟ କରୁଛି, ବଢିଆ ହେଇଛି।
ଭାଇନା।
ଆଉ କହିହବନି, ମୋ ନାକରୁ ପାଣି ବାହାରିବ।
ଭାତ।
ନାଇଁ ଭାଇନା, ମଟନ ଭାଇନା, ମଟନ। ତ ଫାଇନାଲି ଭଲ ଲାଗିଲା। ଆଉ ଖାଇବାଟା ବଡ଼ କଥା ନୁହେଁ କି ସମସ୍ତଙ୍କ ସହିତ ମିଶିକି ବସିକି ଖାଇବାଟା ସେଇଟା ବଡ଼ କଥା ନା କ'ଣ ଭାଇ? ନାଇଁ, ଫାଇନାଲି ଆପଣ ୟାକୁ ଆମେ କମ୍ପ୍ଲିଟ୍ କରୁଛୁ। ଲାଷ୍ଟରେ ଆପଣଙ୍କୁ ସମସ୍ତଙ୍କୁ ରିଭ୍ୟୁ ଦେଉଛୁ। ସେ ଖାଇକି ଝାଡ଼ା ବହିଲାଣି ଦିଶା ଆମର। କ'ଣ କହିବାକୁ ଚାହୁଁଛୁ? କ'ଣ ଦରକାର ମାଧର ଆଉ?
ମୋର ଚିଲି କୋବିକୁ ଚକୁଳି।
ଚକୁଳି, ହଉ।
ଚକୁଳି ୱେଟ୍ ଚିଲି କୋବି।
ବସା।
ପଇସା ନାହିଁ ଆମର।
ଖାଇଦେଲା ଏତେ ଯେ ଆଉ ଉଠି ପାରୁନି ମୋ ଭାଇଟା। ହଉ ଭାଇ, ଭୋଜି କରି କେମିତି ଲାଗିଲା ଖୁସି ଆପଣଙ୍କୁ?
ଭୋଜି କରି ଭୋଜିଟେ ଭଳିଆ ଲାଗିଲା। କାଲି ଆଉ ଗୋଟେ ଭୋଜି କରାହବ।
କାଲି ସାଧା ଚିକେନ ହବ।
କ'ଣ କହିଲା?
କାଲି ସାଧା ଚିକେନ ହବ।
ସାଧା ଚିକେନ କୋଉଥିରେ ତିଆରି ବା? ସାଧା ଚିକେନ ଖାଇଲେ ତମ ବାପା ଦେଖ କଣ କରୁଛନ୍ତି, ଦାନ୍ତ ଖୋଲୁଛନ୍ତି। କ'ଣ କହିଲେ?
ହାଡ଼ ନଥିବା ମାଂସ ହବ।
ଏଇ ଯୋଉ ଏଡ଼ିକି ଏଡ଼ିକି ତ?
ହଁ।
ଆଚ୍ଛା, ସେଇଟା ତ ଠିକ ଠିକ। କେମିତି ଲାଗିଲା ଭୋଜି ଟିକେ ଖାଇ ଆପଣଙ୍କୁ?
ଭୋଜି ବହୁତ ବଢିଆ ହେଇଥିଲା, ସବୁ ଆଇଟମ ବେଟର ହେଇଥିଲା।
ଆଚ୍ଛା, ଠିକ ତ। ହଁ ନାନୀ, କ'ଣ ଆସି କ'ଣ ହେଇଥିଲା?
ୱାଓ ହେଇଥିଲା, ତୁ କହୁ ୱାଓ।
ବଢିଆ। ନାନୀ, ଭଲ ଲାଗିଲା ତ? ତମେ ଖାଇନ? ଖାଇନ, ଆଚ୍ଛା। ଭଲ ନାନୀ, ତମେ ଯେ ଷ୍ଟ୍ରଗଲ କରୁଥିଲ, ଲାଷ୍ଟ ପୁଛା ପୁଛି ମାରିଲେ କଡ଼େଇ ଚାଟିବାକୁ ପଡ଼ିବ। ଚିକେନ ବି ଖାଲି ମସଲା ଲାଷ୍ଟରେ। ଏଇଟା ଷ୍ଟ୍ରଗଲ।
ଏଇ ନାନୀକି ଟିକେ କୁହେ, ଗନ୍ଥାଟି କୋଉଠୁ ଆଣିଛି?
ନାନୀ, ଗନ୍ଥାଟି କୋଉଠୁ ଆଣିଲ? ଫୁଟି ନାନୀ, ଫୁଟି ନାନୀ ମ, କୋଉଠୁ ଆଣିଲ ଗନ୍ଥାଟି?
କାନ୍ଦି କାନ୍ଦି ପିଆଜ କାଟିଥିଲି, ଲାଷ୍ଟ ବେଳକୁ ପୁରା ଖୁରା କରିଦବ।
ପିଆଜ ଗୋଟେ ମିଳିବନି ଏଥିରେ। ବିରିୟାନୀ ବନା ହୁଏ ତମ ସ୍ପେଶାଲ?
ଏଇ କୁହ, ବୁଝି ସାରିଲା ପରେ ବିରିୟାନୀ ଦେଲେ।
ଭୋଜି ସାରିଲା ପରେ ବିରିୟାନୀ ମାଡ଼ ହେଲା। ଖାଇପାରିବେନି ବେ।
ଖାଇପାରିବେନି।
କୁକୁର କାଲିକି ଝାଡ଼ା ହେଇଯିବ।
ଖାଇ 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 ଖାଇ।
ଖାଇ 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 ଏଠି ଶୋଇବ।
ଯଦି ହିନ୍ଦୀ ନ হবে ମତେ କହିବୁ।
ଆଡ଼େ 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 ଆଡ଼େ।
ତୁ ନିଜେ ବୋରିଂ ଚଲେଇକିରି ଯଦି ପାଣି ନ ଢାଳିବୁ।
ତାକୁ ଦବନି, ଅଲଗା।
ତ ଢାଳ ମଟା ସେ ଖାଉ ତ। କୁକୁର ଖାଇଲା ନା, ଖା ଖା।
ଥମ୍ସଅପ୍ ସାଙ୍ଗେ ଜଲଜିରା ପିଅନ୍ତୁ, ଗ୍ୟାସଟିକୁ ମୂଳରୁ ପେଟରୁ କାଢି ଦିଅନ୍ତୁ।
କାଢି ଦିଅନ୍ତୁ। ତବେ ଆମ ଥଣ୍ଡା ବଣ୍ଟନ ଚାଲିଛି।
ଦାନବୀର କିଏ ତାଙ୍କ ଆଡ଼େ ଭିଡ଼ିଓ ହଉ।
ଏଇଠି ଭାଇନା କ'ଣ ଲାଇଟ୍ ଲିଭିଗଲା। ଆମେ ଯାଇକି ଏବେ ଟିକେ ଆମ ଛକରୁ ଫୋନ୍ କଲ୍ କରିକି ତାଙ୍କ ଘରୁ ଯାଇ ଥମ୍ସଅପ୍ ଧରି ପଳେଇ ଆସିଲୁ। ଏ କ'ଣ ବା ତମ ଗୋଡ଼ରେ ଚିହ୍ନା ଚିହ୍ନା ଲାଗୁଛି ଚପଲ। ତ ଫାଇନାଲି
ପେଟ ଖରାପ ହେଇଗଲା କି?
ଦଉନୁ ନେ ମ।
ଟୋଟାଲି ବାସନ ମଜାମଜି ମା କରୁଥିଲେ। ହଁ ସାର୍, ଆଉ ବର୍ଷା ଏଠି କରୁଛି ଆଉ ନାଇଁ ଲୋ, ବର୍ଷା ନାଇଁ ଲୋ, ବର୍ଷା ନାହିଁ ତ। ଯାହା ହଉ, ଏଇଟା ତ ମୁଖ୍ୟ କାମ ନାଇଁ କି ଭୋଜିର। ଓକେ, ଭଲ ଲାଗିଲା ତ ଭୋଜି? ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ, ମା ମୁଁ ପଳେଇ ଆସିଲୁ। ବାସନ କୁସନ ତ ମା ହେକା ଧୋଉଥିଲେ। ତ ଫାଇନାଲି ଗୋଟେ ଗ୍ଲାସ୍ ଥମ୍ସଅପ୍ ମାରିଦେଇ ଘରକୁ ବାସ ପଳେଇ ଆସିଲୁ ଏବଂ ମୁଁ ଘରେ ଅଛି। ତ ଆଜି ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବଟା ନିହାତି କରନ୍ତୁ, ସପୋର୍ଟ କରନ୍ତୁ ମୋତେ। ଆଉ ରହିଲି, ଜୟ ଜଗନ୍ନାଥ,